ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣମାନଙ୍କୁ ପଣସ ବିନା ପିଆଜ ରସୁଣରେ ପଣସ ଡାଲମା କରି ଦେଖେଇବି। ମୁଁ ଘରୋଇ ଉପକରଣରେ ଯେତିକି ଅଛି ସେଥିରେ ମୁଁ ପଣସ ଡାଲମାଟି ପ୍ରସ୍ତୁତ କରିବି। ଆପଣମାନେ ତାକୁ ଥରେ ବନେଇବେ, ବନେଇକି ଦେଖିବେ କେତେ ଭଲ ଟେଷ୍ଟ ଲାଗୁଛି। ଦେଖିବାକୁ ଯେମିତି ଟେଷ୍ଟ ଲାଗୁଛି, ଖାଇବାକୁ ମଧ୍ୟ ଆହୁରି ଟେଷ୍ଟ। ଥରେ ପଣସ ଡାଲମା ଖାଇଲେ ଆପଣ ପଣସ ତରକାରୀ ଖାଇବା ଭୁଲିଯିବେ। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ମୁଗ ଡାଲି। ମୁଗ ଡାଲିଟାକୁ ମୁଁ ଲାଲି ଲାଲି କରି ଭାଜି ନେଲି। ତାପରେ ଗୋଟିଏ କପ୍ ମୁଗ ଡାଲି ଆଉ ଗୋଟିଏ କପ୍ ହରଡ଼ ଡାଲି, ଆପଣ ଯେତିକି ରୋଷେଇ କରିବେ ସେଇ ଅନୁପାତରେ ନେବେ। ତାପରେ ମୁଁ ସେଥିପାଇଁ ପଣସ ନେଇଛି। ଯେହେତୁ ପଣସର ଡାଲମା, ପଣସ ପରିମାଣ ଟିକେ ଅଧିକା ରହିବ। ପଣସଟାକୁ ମୁଁ ଏହିପରି ଭାବରେ କାଟି ନେଇଛି। କାଟି ନେଇ ତାକୁ ହଳଦୀ ପାଣିରେ ବତୁରେଇ ଦେଇଛି, କାହିଁକିନା କଳା ପଡ଼ିବନି। ତାପରେ ସେଥିପାଇଁ ମୁଁ କିଛି ପରିବା ନେଇଛି। ପରିବାରେ ରଖିଛି କଖାରୁ, ସାରୁ ରଖିଛି। ତାପରେ ଆଳୁକୁ ଏପରି କାଟି ନେଇଛି, ଆଉ ବାଇଗଣ ଆଉ ବିନ୍ସ, ବିଟ୍ କିଛି ରଖିଛି। ବିଟ୍ଟା ଅପସନାଲ୍, ଆପଣଙ୍କ ପାଖରେ ଯଦି ଅଛି ପକାଇବେ, ନହେଲେ ନାହିଁ। ତାପରେ ମୁଁ ପ୍ରେସର୍ କୁକର୍ରେ ତିଆରି କରିବି। ଡାଲି ଦୁଇଟା, ମୁଗ ଆଉ ହରଡ଼ ଡାଲିକୁ ଭଲ ଭାବରେ ଧୋଇ ନେଲି, ତାକୁ ପ୍ରେସର୍ କୁକର୍ରେ ଦେଇଦେଲି। ତାପରେ ପରିବା ସବୁତକ ମୁଁ ସେଥିରେ ଦେଇଦେବି। ପଣସ, ଆଳୁ, ସାରୁ, କଖାରୁ, ବାଇଗଣ, ବିନ୍ସ, ବିଟ୍ ଦେଇଛି। ଆଉ ଅପସନାଲ୍ରେ ରଖିଛି ବିଟ୍। ବିଟ୍ଟା ଆପଣଙ୍କ ପାଖରେ ଥିଲେ ଦେବେ, ନହେଲେ ନାହିଁ। ତାପରେ ଲୁଣ ସ୍ୱାଦ ଅନୁସାରେ ମୁଁ ଦେଇଦେଲି। ଡାଲମାରେ ପରିବା ଦେଖିକି ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ତେଜପତ୍ର 2ଟା ଆଉ ଅଦା ଛେଚା ଦେଇଦେଲି। ଆଉ ପାଣି ଆପଣ ଦେଖିକି ଦେବେ। ମୁଁ ପାଣି 2-3 କପ୍ ଦେଇଦେଲି। ତାପରେ ତାକୁ ମୁଁ ତା ଦେହରେ ମୁଁ ଟମାଟୋ 3ଟା ଦେଲି। ବଡ଼ ଟମାଟୋ ହେଇଥିଲେ 2ଟା ଦେବେ। ତାକୁ ମୁଁ ଟମାଟୋକୁ ଥୋଇଦେଲି ସେମିତି। ତାପରେ ତାକୁ ମୁଁ ଗୋଟିଏ ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଛାଡ଼ିଦେଲି। ମିଡ଼ିୟମ୍ ଆଞ୍ଚରେ ଗୋଟିଏ ହୁଇସିଲ୍ ଦିଆହେବ। ମୁଁ ସେଥିରେ ଜିରା ଲଙ୍କା ଗୁଣ୍ଡ ପଟେ ଭାଜି ନେଲି। ତାପରେ ଦେଖନ୍ତୁ, ଗୋଟେ ହୁଇସିଲ୍ ମାରିଲା। ହୁଇସିଲ୍ଟାକୁ ମୁଁ ସାଙ୍ଗେ ସାଙ୍ଗେ ଖୋଲିଦେଲି, କାହିଁକିନା ହୁଇସିଲ୍ ନ ଖୋଲିଲେ ପରିବା ଆଉ ଡାଲି ଅଧିକା ସିଝିଯିବ। ଗୋଟିଏ ହୁଇସିଲ୍ ମାରିବ, ତାକୁ ବି ସାଙ୍ଗେ ସାଙ୍ଗେ ଖୋଲା ହେଇଯିବ। ତାପରେ ଏଠି ଦେଖନ୍ତୁ, ଟମାଟୋ ଗୁଡ଼ାକ କାଢ଼ି ନେଲି। ତାପରେ ଦେଖନ୍ତୁ, ଆମର ପରିବା ଗୁଡ଼ାକ ପୁରା ପରଫେକ୍ଟ ସିଝି ଯାଇଛି। ଆଉ ପରଫେକ୍ଟ ସିଝିଯାଇଛି। ସେଥିରେ ମୁଁ କୋରା ନଡ଼ିଆ ରଖିଥିଲି, ସେଥିରେ ମୁଁ କୋରା ନଡ଼ିଆ ଦେଇଦେଲି। ସେଥିପାଇଁ ମୁଁ ଘିଅ ବିନା ପିଆଜ ରସୁଣ କରୁଛି, ସେଥିପାଇଁ ମୁଁ 3 ଚାମଚ ଗୁଆ ଘିଅ ଦେଇଦେଲି। 2ଟା ଶୁଖିଲା ଲଙ୍କା, ଜିରା ଆଉ ସୋରିଷ, ଫୁଟଣ ଦେଉନାହିଁ, ଜିରା ସୋରିଷ ଦେଇଦେଲି। ତେଜପତ୍ର ଗୋଟେ ଦେଇଦେଲି ଆଉ ଅଦା ଛେଚାକୁ ଦେଇଦେଲି। ତାକୁ ଟିକେ ଭାଜି ଡାଲଚିନି ଟିକେ ଦେଇଦେଲି। ଡାଲଚିନିଟା ଟିକେ ଭାଜି ଆସିଲେ ହେଙ୍ଗୁ ଟିକେ ଦିଆହେବ। ହେଙ୍ଗୁ ଟିକେ ଦେଲେ ଡାଲମାର ବାସ୍ନାଟା ଭଲ ଆସିବ। ବିନା ପିଆଜ ରସୁଣରେ ହେଉଛି, ହେଙ୍ଗୁ ଟିକେ ଦିଆହେବ। ତାପରେ ଟମାଟୋ, ଯେଉଁ ସିଝା ଟମାଟୋ ଥିଲା, ସେଥିରେ ମୁଁ ଦେଇ ମସଲାଟାକୁ ଟିକେ କଷିଦେଲି। ତାପରେ ଜିରା ଲଙ୍କା ଗୁଣ୍ଡ ଭାଜିଥିଲି, ସେଥିରୁ ଅଳ୍ପ ଟିକେ ସେଥିରେ ଦେଇଦେଲି। ଚିନି ଟିକେ ଦେଇଦେଲି ଆଉ ଲଙ୍କାଗୁଣ୍ଡ ଦେଖିକି ଦେବେ। ଲଙ୍କାଗୁଣ୍ଡ ଦେଇ ତାକୁ କଷିଦେଲି। ଏପଟୁ ପ୍ରେସର୍ କୁକର୍ରୁ ଅଳ୍ପ କିଛି ଡାଲମା ନେଇ ମୁଁ ସେଥିରେ ଫୁଟ ଯେଉଁ କଷିଥିଲି ମସଲା, ସେଥିରେ ମୁଁ ଦେଇ ଘୋଡ଼େଇ ଦେଲି। 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେଇଥିଲି, କାହିଁକିନା ବାସ୍ନାଟା ସେଥିରେ ରହିବ, ଫୁଟଣର ବାସ୍ନା ଯେଉଁ ରହିବ। ତାପରେ ମୁଁ ଏପଟେ ଡାଲମା ସବୁତକ ସେଥିରେ ଦେଇଦେଲି ଆଉ ପ୍ରେସରରେ ପାଣି ଟିକେ ଗରମ କରି ଡାଲମାରେ ଢାଳିଦେଲି। ପ୍ରେସରରେ ପାଣି, ଗରମ ପାଣି ଦେବେ। ତାପରେ ହେଇଗଲା, ଆମର ଡାଲମାଟି ପ୍ରସ୍ତୁତ ହେଇଗଲା। ସେଥିରେ ଗୁଆ ଘିଅ ଦେଇଦେଲି ଆଉ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଦେଖନ୍ତୁ, ଆମର ଡାଲମାଟି ଏହିପରି ଭାବରେ ପ୍ରସ୍ତୁତ ହେଇଗଲା। ତାକୁ ରୁଟି, ପରଟା, ନାନ୍ ଯେଉଁଥିରେ ପାଇବେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଅରୁଆ ଭାତରେ ଖାଇଲେ ଆହୁରି ଭଲ ଲାଗିବ। ଦେଖନ୍ତୁ ଆପଣ, ଆମର ଡାଲମାଟା ଏହିପରି ଭାବରେ ପ୍ରସ୍ତୁତ ହେଇଗଲା। ଆପଣମାନେ କରିବେ, ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।